ଦେଖନ୍ତୁ, Department of Women and Child Development Department ତରଫରୁ, ମାନେ ଅଙ୍ଗନବାଡ଼ି ବିଭାଗ ତରଫରୁ ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି, ଯାହାର କି minimum educational qualification +2 pass ମାଗିଛି। ଯଦି ଆପଣମାନେ +2 କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖିପାରୁଥିବେ କି 723ଟା ପୋଷ୍ଟର ନ୍ୟୁ ଭେକେନ୍ସିସ୍ ଆସିଛି। ଏବଂ ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ନିଜ ନିଜ ଗାଁ କିମ୍ବା ଆପଣଙ୍କର ଭିଲେଜରେ ପୋଷ୍ଟିଂଟା ରହିବ। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିବେ। କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ ତାହା ମଧ୍ୟ ଜଣାଇବି, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହାର ଆପ୍ଲାଏର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ ଆପ୍ଲାଏ ମଧ୍ୟ କରିନେବେ। କେମିତି ଆପ୍ଲାଏ କରିବେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଶେଷରେ ଆମେ ଆପଣଙ୍କୁ step by step apply process ମଧ୍ୟ ଜଣାଇବୁ। ଏବଂ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ଲାଟେଷ୍ଟ ଜବ୍ର ଅପଡ଼େଟ୍ ସବୁ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରନ୍ତୁ। ସେହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ରହିଛି। ଆସନ୍ତୁ ଦେଖିବା ଯେଉଁ ଅଙ୍ଗନବାଡ଼ି ବିଭାଗ ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍, କେମିତି ଆପ୍ଲାଏ କରିବେ, ଆସନ୍ତୁ ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି Department of Women and Child Development Department, Government of Odisha ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍, ଯଦି ଆପଣଙ୍କ ଜିଲ୍ଲା ପାଇଁ ଭେକେନ୍ସିସ୍ ରହିଛି। ଏବଂ ଜେଣ୍ଡରଟା ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଏଠାରେ ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ତେଣୁ ଯଦି ଆପଣ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯଦି ଆପଣଙ୍କର କୌଣସି ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି, ତେବେ ଆପଣ ସେମାନଙ୍କୁ ଜଣାଇ ପାରିବେ, ଯେହେତୁ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ, କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ଟୋଟାଲ୍ ଉପରେ ପୋଷ୍ଟ 723ଟା ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ପାଇଁ ମୁଁ ଭେକେନ୍ସି କହୁଛି, ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଭେକେନ୍ସି ଦେଖିନେବା। ପୋଷ୍ଟର ନେମ୍ ଆମେ PDF ନୋଟିଫିକେସନ୍ରେ ଦେଖିବା ଶେଷରେ। ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆପଣ ଆପ୍ଲାଏ ଟାଇମ୍ରେ ମଧ୍ୟ ଦେଖିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, ଆଜ୍ ସୁନ୍ ଆଜ୍ ପସିବୁଲ୍ ରହୁଛି। ଆପଣଙ୍କୁ ଖୁବ୍ ଶୀଘ୍ର ଆପ୍ଲାଏ କରିବାକୁ ହେବ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ, ଯେହେତୁ ଏହାର ଲାଷ୍ଟ ଡେଟ୍ ଅଲରେଡ଼ି ଚାଲୁଛି ଏବଂ କେତେକ ଡିଷ୍ଟ୍ରିକ୍ଟ ପାଇଁ ଅଲରେଡ଼ି ଶେଷ ମଧ୍ୟ ହେଇସାରିଛି। ଆମେ ଦେଖିବା, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଜଣାଇବି। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରିପାରିବେ odishajobnews.net। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି ଆପଣଙ୍କର ଭିଲେଜ୍ ହେଉ କିମ୍ବା ଆପଣଙ୍କର ଜିପିରେ ଯଦି ସେଇ ୱାର୍ଡ଼ରେ ଭେକେନ୍ସିସ୍ ଆସିଛି, ତେବେ ଆପଣ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଜବ୍ର ଲୋକେସନ୍ ମଧ୍ୟ ସେଇଠି ହିଁ ରହିବ। ତା ସହିତ ଜାଣି ରଖନ୍ତୁ, ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଆପ୍ଲାଏ କରିବେ, ନିଜ ଜିପିରେ ଆପଣ ଏଲିଜିବୁଲ୍ ହେବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ, ନିଜର ମୋବାଇଲ ଫୋନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି। ଯଦି ଆପଣ 18 ଇୟର୍ସ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ ଜାଣି ରଖନ୍ତୁ 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। କାଲକୁଲେସନ୍ ଡେଟ୍ଟା ଦେଖୁଛନ୍ତି, 1 ଜାନୁଆରୀ 2023 ମଧ୍ୟରେ ଯଦି ଆପଣ 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯଦି ଆପଣ 12 କ୍ଲାସ୍ ପାସ୍ କରିଛନ୍ତି, ମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଯେମିତିକି ଏଠାରେ ଦେଖିପାରୁଥିବେ ଆର୍ଟ୍ସରେ କରିଛନ୍ତି ତେବେ ଏଲିଜିବୁଲ୍, କିମ୍ବା ଯଦି ଆପଣ ସାଇନ୍ସରେ +2 କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଯେଉଁମାନେ କମର୍ସ ଷ୍ଟ୍ରିମ୍ରେ +2 କମ୍ପ୍ଲିଟ୍ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଦେଖିବାକୁ ଗଲେ ଯେଉଁ ପ୍ରାର୍ଥୀ କି +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ଆପଣ ନିଜ ଡିଷ୍ଟ୍ରିକ୍ଟର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା ଜାଣି ରଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେଣୁ କୌଣସି ରିଟିନ୍ ଏକ୍ଜାମ୍ ନାହିଁ, ଆପଣଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଜାଣି ରଖନ୍ତୁ, ଯାହାର ବେଶୀ ମାର୍କ ରହିବ ସେ ହିଁ କ୍ୱାଲିଫାଏ କରିପାରିବେ। ଡକୁମେଣ୍ଟସ୍ ରିକ୍ୱାର୍ଡ଼ ସମ୍ପର୍କରେ କହି ରଖୁଛି, ଯଦି ଆପଣ ଆପ୍ଲାଏ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ପାଇପାରିବେ।
ଏବେ ଆସନ୍ତୁ ଦେଖିବା ନିଜେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପ୍ଲାଏ ପାଇଁ, ତେବେ এই ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଭିଜିଟ୍ କରନ୍ତୁ ଏବଂ ସେ ପେଜ୍ର ଶେଷରେ ଦେଖିବେ ଏପରି ଆପଣଙ୍କ ସାମ୍ନାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ ୱେବସାଇଟ୍ ରହୁଛି, ହୁଏତ ତାକୁ ଆପଣ ଭିଜିଟ୍ କରିପାରନ୍ତି, ନହେଲେ ତାକୁ ଛାଡ଼ନ୍ତୁ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯଦି ଆପଣ ଏଇ ୱେବସାଇଟ୍ରେ ନୂଆ କରି ଆପ୍ଲାଏ କରୁଛନ୍ତି, ତେବେ ଫାର୍ଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ହେବ। ତେଣୁ ଯେଉଁ ଦେଖୁଛନ୍ତି ରେଜିଷ୍ଟ୍ରେସନ୍ ଫର୍ମ ରହୁଛି, ଏଇ କ୍ଲିକ୍ ହିୟରକୁ କ୍ଲିକ୍ କରିକି ଫାର୍ଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିବେ। ତେବେ ଆସନ୍ତୁ ଦେଖିବା କେମିତି ରେଜିଷ୍ଟ୍ରେସନ୍ କରିବେ, ତାପରେ କେମିତି ଆପ୍ଲାଏ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଡିଟେଲ୍ସ ଦେଖିବା। ତେବେ ଦେଖନ୍ତୁ, ସେହି ରେଜିଷ୍ଟ୍ରେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ କି ପବ୍ଲିକ୍ ୟୁଜର୍ ରେଜିଷ୍ଟ୍ରେସନ୍ ଫର୍ମ ଆସିଯିବ, ଯେଉଁଠିକି ଆପଣ ଦେଖନ୍ତୁ ଫାର୍ଷ୍ଟ ନେମ୍, ଏଠାରେ ନିଜର ଫାର୍ଷ୍ଟ ନେମ୍ ମେନସନ୍ କରିବେ, ଠିକ୍ ଅଛି? ଯାହା ବି ଆପଣଙ୍କର ନେମ୍ ରହୁଛି, ଫାର୍ଷ୍ଟ ନେମ୍ ମେନସନ୍ କରିବେ। ତାପରେ ଏଠାରେ ଲାଷ୍ଟ ନେମ୍ ମେନସନ୍ କରିବେ ଏବଂ ଏଠାରେ ଦେଖନ୍ତୁ ୟୁଜର୍ ID ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ। କେମିତି ୟୁଜର୍ ID ଦେବେ ଜାଣି ରଖନ୍ତୁ। ଆପଣ ନିଜର ନାଁ ଲେଖିବେ, ତାପରେ ଏଟ୍ the rate ଲଗେଇବେ, ଯାହା ବି ତାପରେ 1235 ଯାହା ବି ଆପଣ ଦେଇପାରନ୍ତି, ସେଇ ଅନୁସାରେ ଆପଣ ଦେବେ। ଫାର୍ଷ୍ଟ ନିଜର ନେମ୍ର କ୍ୟାପିଟାଲ ଲେଟର୍ ଲେଖିବେ, ତାପରେ ସ୍ମଲ୍ ଲେଟର୍, ତାପରେ ସ୍ପେଶାଲ କ୍ୟାରେକ୍ଟର ଦେବେ ଏବଂ ନମରିକାଲ ଆଡ଼୍ କରିବେ। କିମ୍ବା ଆପଣ ନିଜ ଅନୁସାରେ, ନିଜ ଇଚ୍ଛା ଅନୁସାରେ ମଧ୍ୟ ଦେଇପାରିବେ। ନିଜର ନେମ୍ ଲେଖି ଦେଇପାରନ୍ତି, ତାହେଲେ ମଧ୍ୟ ଯଦି ୟୁଜର୍ ID available ରହୁଛି, ତେବେ ଆପଣଙ୍କର ହେଇଯିବ। କିମ୍ବା ନେକ୍ସଟ ଦେଖନ୍ତୁ, ତା ସହିତ ନେକ୍ସଟ ଦେଖନ୍ତୁ, ହଁ, ପାସୱାର୍ଡ଼ ମଧ୍ୟ ନିଜେ କ୍ରିଏଟ୍ କରିବେ। ପାସୱାର୍ଡ଼ଟା କେମିତି କ୍ରିଏଟ୍ କରିବେ, ଏଠାରେ ଡିଟେଲ୍ସ ମେନସନ୍ କରିଛି। ଯେମିତିକି ପାସୱାର୍ଡ଼ଟା ଆପଣଙ୍କର 8ରୁ 15 କ୍ୟାରେକ୍ଟର ମଧ୍ୟରେ ହେଇଥିବ। ତାପରେ ଦେଖନ୍ତୁ, ଆପଣ ଲୋଅର୍ କେସ୍ରେ ଲେଖିବେ, ଲୋଅର୍ ଆଲଫାବେଟ୍ ୟୁଜ୍ କରିବେ। ତା ସହିତ ଦେଖନ୍ତୁ ୱାନ୍ ଅପର କେସ୍ ରହିବ। ଯେମିତିକି ମୁଁ କହୁଥିଲି, ଆପଣଙ୍କର ନେମ୍ ଯେମିତିକି ଫାର୍ଷ୍ଟ କ୍ୟାପିଟାଲ ହେବ, ତାପରେ ବାକି ସବୁ ସ୍ମଲ୍ ଲେଟର୍ ହେବ। ତାପରେ ନେକ୍ସଟ ଦେଖନ୍ତୁ, ମଷ୍ଟ have one number, ଗୋଟେ ନମ୍ବର ମଧ୍ୟ ଥିବ, ତା ସହିତ ଗୋଟେ ସ୍ପେଶାଲ କ୍ୟାରେକ୍ଟର। ଏ ଯେଉଁ ଦେଖୁଛନ୍ତି ଆପଣ, ଏସବୁ ସ୍ପେଶାଲ କ୍ୟାରେକ୍ଟର ଲଗେଇବେ। ଯେମିତିକି ଫାର୍ଷ୍ଟ ଆପଣଙ୍କର କ୍ୟାପିଟାଲ ହେଲା, ଏଠାରେ କ୍ୟାପିଟାଲ ଦେଲେ, ତାପରେ ସବୁ ସ୍ମଲ୍ ହେବ, ତାପରେ ଆପଣ ଯେଉଁ ସ୍ପେଶାଲ କ୍ୟାରେକ୍ଟର ରହୁଛି ତାକୁ ଦେବେ, ତାପରେ ଯାହା ବି ଆପଣ ନମରିକାଲ ୟୁଜ୍ କରିପାରିବେ। ଏହିପରି ଭାବରେ ଆପଣ ନିଜ ଇଚ୍ଛା ଅନୁସାରେ ପାସୱାର୍ଡ଼ଟା କ୍ରିଏଟ୍ କରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ଏଠାରେ ଆପଣ କନଫର୍ମ ପାସୱାର୍ଡ଼ଟା କ୍ରିଏଟ୍ କରିବେ। ଯେଉଁ ପାସୱାର୍ଡ଼ ଏଠି ଦେଲେ, ତାକୁ ପୁଣି ଥରେ ଏଠାରେ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ଦେବେ ଏବଂ ଏଠାରେ ନିଜର ଇମେଲ୍ ID ଦେବେ ଏବଂ ନେକ୍ସଟ ଦେଖନ୍ତୁ, ଏଠାରେ ଯେଉଁ ଦେଖୁଛନ୍ତି ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏତିକି ରହୁଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ। ପାସୱାର୍ଡ଼ଟାକୁ ମନେ ରଖିଥିବେ, ଆଗକୁ ଯେତେ ବି ଅଙ୍ଗନବାଡ଼ି ତରଫରୁ ଭେକେନ୍ସିସ୍ ଆସେ, ଆପ୍ଲାଏ କରିବେ, ସେ ଟାଇମ୍ରେ ଆପ୍ଲାଏ ମଧ୍ୟ କରିପାରିବେ। ଆସନ୍ତୁ ଦେଖିବା କେମିତି ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କାମ ତ ସରିଲା, ତାକୁ ଛାଡ଼ନ୍ତୁ। ଏବେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଯେଉଁ ଲିଙ୍କ୍ ଦେଖୁଛନ୍ତି, ସେଇ କ୍ଲିକ୍ here ଉପରେ କ୍ଲିକ୍ କରିବେ। ଏହାର ଲିଙ୍କ୍ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ସେଇ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ଟାକୁ କ୍ଲିକ୍ କରିବେ। ଏବେ ଆସନ୍ତୁ ଦେଖିବା କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ଏ ହେଉଛି ଆପଣଙ୍କର ଆପ୍ଲାଏର ଲିଙ୍କ୍, ଯେଉଁଠି ଆପଣ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ଏଠାରେ ପୋଷ୍ଟର ନେମ୍ ଚୁଜ୍ କରିବେ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆସନ୍ତୁ ଆମେ ଦେଖିବା। ଯେମିତିକି ସିଲେକ୍ଟ ଡିଷ୍ଟ୍ରିକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଦେଖିପାରୁଛନ୍ତି ସବୁ ଡିଷ୍ଟ୍ରିକ୍ଟର ନେମ୍ ଆସିଯାଉଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟଟାକୁ କ୍ଲିକ୍ କରିବେ ଏବଂ ନିଜେ ମଧ୍ୟ ଚେକ୍ କରିପାରିବେ। ଯେମିତିକି ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ସମ୍ପର୍କରେ ଦେଖିବା। ଯେମିତିକି ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲେ, ତାପରେ ନେକ୍ସଟ ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କରିକି ଏଠାରେ ପୋଷ୍ଟର ନେମ୍ ଚୁଜ୍ କରିବେ। ହୁଏତ ଆପଣ AWD ଅଙ୍ଗନବାଡ଼ି ୱାର୍କର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ତାରି ଉପରେ କ୍ଲିକ୍ କରିପାରିବେ, କିମ୍ବା ଯଦି ଆପଣ ଅଙ୍ଗନବାଡ଼ି ହେଲ୍ପର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିପାରିବେ। ଏଇ ପୋଷ୍ଟର ଭେକେନ୍ସି ଏଯାଏଁ ଆସିନି, ତାକୁ ଛାଡ଼ିବେ। ଯଦି ଆପଣ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିବେ ଏବଂ ଯେଉଁ ଦେଖୁଛନ୍ତି ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଭେକେନ୍ସିସ୍ ଆସିଯିବ। ଯେମିତିକି ଏଠାରେ ଦେଖୁଛନ୍ତି, ଆମେ ଯଦି ଦେଖିବା ଚିଚିଣ୍ଡା 1 ପାଇଁ, ଦେଖନ୍ତୁ ଆପଣଙ୍କର ଭେକେନ୍ସିସ୍ ଆସିଛି, ଯାହାକି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ବ୍ଲକ୍ ରହୁଛି ଆପଣଙ୍କର ଭେଡେନ ରହୁଛି। ଟୋଟାଲ୍ ଉପରେ ଗୋଟିଏ ପୋଷ୍ଟର ଭେକେନ୍ସିସ୍ ରହୁଛି। ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ଦେଖୁଛନ୍ତି, 7/9/2023ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 21/9/2023 ରହୁଛି। ଆପ୍ଲାଏ ପାଇଁ ଏଠି ଆପଣ ଆପ୍ଲାଏ କରିପାରିବେ ଏବଂ ଏଠୁ PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଏହା ତ ଥିଲା ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ଭେକେନ୍ସି। ଏବେ ଆସନ୍ତୁ ଦେଖିବା ଅଦର ଡିଷ୍ଟ୍ରିକ୍ଟ ସମ୍ପର୍କରେ କ'ଣ ସବୁ ଭେକେନ୍ସି ଦେଇଛି। ଏବେ ଦେଖନ୍ତୁ, ଆମେ ଅଦର ଡିଷ୍ଟ୍ରିକ୍ଟ ଭେକେନ୍ସି ସମ୍ପର୍କରେ ଦେଖିବା। ଯେମିତିକି ଫର୍ ଏକ୍ଜାମ୍ପଲ୍ ଅନୁସାରେ ମୁଁ ଆପଣମାନଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭେକେନ୍ସି ସମ୍ପର୍କରେ ଦେଖାଇ ଦେଉଛି। ମନେକର ଯେଉଁ ପ୍ରାର୍ଥୀ କି ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟଟାକୁ ଆପ୍ଲାଏ କରିବେ, ସେପରି ଆପଣ ପୋଷ୍ଟ ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ହଁ, ଏଠାରେ ଭେକେନ୍ସିଜ୍ ବହୁତ ସାରା ଆସିଛି, ଆପଣ ଦେଖିନିଅନ୍ତୁ।
ଯେମିତିକି ଏଠାରେ ଆପଣ ଅଙ୍ଗନବାଡ଼ି ସେଣ୍ଟରର ନେମ୍ ମେନସନ୍ ଥିବ, ତାହା ଦେଖିବେ। ଡିଷ୍ଟ୍ରିକ୍ଟ ନେମ୍ ମେନସନ୍ ରହୁଛି, ଆପଣଙ୍କର ବ୍ଲକ୍ ନେମ୍ ମଧ୍ୟ ମେନସନ୍ ଥିବ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଅପଡ଼େଟ୍ ରହୁଛି ଏବଂ ଏଠାରେ ଡେଟ୍ ଦେଖନ୍ତୁ ଚେଞ୍ଜ ରହୁଛି, ଯେମିତିକି 3/9/2023ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ 22 ସେପ୍ଟେମ୍ବର 2023 ଲାଷ୍ଟ ଡେଟ୍ ରହୁଛି। ଏଠୁ ଆପ୍ଲାଏ ମଧ୍ୟ କରିପାରିବେ। ଭେକେନ୍ସି ସମ୍ପର୍କରେ ଦେଖନ୍ତୁ, ବହୁତ ସାରା ଭେକେନ୍ସି ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ଏଠାରେ ଦେଖନ୍ତୁ, ସବୁ ଆପ୍ଲାଏର ଡେଟ୍ ଆପଣଙ୍କର ଆକ୍ଟିଭ୍ ରହୁଛି 21, ତା ସହିତ 22 ସେପ୍ଟେମ୍ବର ଲାଷ୍ଟ ଡେଟ୍ ସବୁ ରହୁଛି। ଆପଣ ନିଜ ଡିଷ୍ଟ୍ରିକ୍ଟ ଭେକେନ୍ସି ସମ୍ପର୍କରେ ଦେଖିନେବେ। ଆସନ୍ତୁ, କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ କହି ରଖୁଛି। ଯେମିତିକି ଆମେ ଏଠି ଦେଖୁଛନ୍ତି, ଯେଉଁ ଏଇ ସେଣ୍ଟର ପାଇଁ ଆମେ ଆପ୍ଲାଏ କରିବା, ତେଣୁ ଏ ଯେଉଁ ଦେଖୁଛନ୍ତି ଆପ୍ଲାଏ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ରିଡାଇରେକ୍ଟ କରିବ। ଯେଉଁ ଆପଣ ପାସୱାର୍ଡ଼ ଯେଉଁ ଆପଣ ଦେଖୁଛନ୍ତି ୟୁଜର ନେମ୍ ଦେଇଥିଲେ, ସେ ୟୁଜର ନେମ୍ଟା ମେନସନ୍ କରିବେ। ତାପରେ ପାସୱାର୍ଡ଼ ଯାହା ଆପଣ କ୍ରିଏଟ୍ କରିଥିଲେ ତାହା ଏଣ୍ଟର କରିବେ ଏବଂ ସାଇଡ଼୍ରେ ଯାହା ବି ଆପଣଙ୍କର କ୍ୟାପଚା କୋଡ଼୍ ଦିଶୁଥିବ, ଏଠାରେ ଏଣ୍ଟର କ୍ୟାପଚା କୋଡ଼୍ ଉପରେ ତାକୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଆଣ୍ଡ ଶେଷରେ ଦେଖନ୍ତୁ, ଯେଉଁ ଲଗ୍ଇନ୍ ଉପରେ ଦେଖୁଛନ୍ତି, ତାରି ଉପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆସନ୍ତୁ, ଆମେ ଡିଟେଲ୍ସ ଫିଲ୍ଅପ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା। ଦେଖନ୍ତୁ, ଆପଣ ଡିଟେଲ୍ସ ଫିଲ୍ଅପ୍ କଲା ପରେ ନେକ୍ସଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେଜ୍ରେ ଆପ୍ଲିକେସନ୍ ଫର୍ମଟା ଓପନ୍ ହେଇଯିବ। ଯେମିତିକି ପ୍ରଥମ ଷ୍ଟେପ୍ରେ ଦେଖନ୍ତୁ, ବସ୍ତିର ନାଁ ଲେଖିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କର ଡିଟେଲ୍ସ ଶୋ ହେବ। ଏଇ ଜାଗାରେ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ଯେମିତିକି ଏଠାରେ ଦେଖନ୍ତୁ, ଆପଣଙ୍କର ନାଁ ଆସିଯିବ। ତା ସହିତ ନେକ୍ସଟ ଦେଖନ୍ତୁ, ଆପଣ ଫାଦର୍ସ କିମ୍ବା ଆପଣଙ୍କର ହଜବେଣ୍ଡ ନେମ୍ ମେନସନ୍ କରିବେ। ଏଠାରେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ। ତାପରେ ଆଧାର ନମ୍ବର ଏଣ୍ଟର କରିବେ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର ଅଲରେଡ଼ି ଆସିଯିବ। ଇମେଲ୍ ID ଦେଇଦେବେ। ଡିଷ୍ଟ୍ରିକ୍ଟ ଅଲରେଡ଼ି ଆସିଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସବ୍ ଡିଭିଜନ୍ ଅଲରେଡ଼ି ଆସିଯିବ। ନେକ୍ସଟ ଦେଖନ୍ତୁ, ଆପଣ ଅର୍ବାନ୍ ରହୁଛନ୍ତି କିମ୍ବା ରୁରାଲ୍ ରହୁଛନ୍ତି, ତାରି ଉପରେ କ୍ଲିକ୍ କରିପାରିବେ। ଆପଣଙ୍କର ବ୍ଲକ୍ କିମ୍ବା ଆପଣଙ୍କ ଅଲରେଡ଼ି ଆସିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ମଧ୍ୟ ଅଲରେଡ଼ି ଆସିଯିବ। ତେବେ ଆସନ୍ତୁ ଦେଖିବା ଆହୁରି କେମିତି ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପଣ ଭିଲେଜ୍ ସିଲେକ୍ଟ କରିବେ। ଏହାକୁ କ୍ଲିକ୍ କରିକି ଭିଲେଜ୍ ସିଲେକ୍ଟ କରିବେ। ତାପରେ ପୋଷ୍ଟର ନେମ୍ ଆପଣ ଏଣ୍ଟର କରିବେ। ନେକ୍ସଟ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିବେ। ତା ସହିତ ଏହାକୁ କ୍ଲିକ୍ କରିକି ଆପଣ, ସରି, ଏହାକୁ କ୍ଲିକ୍ କରିକି ଆପଣ ନିଜର ଡେଟ୍ ଅଫ୍ ବାର୍ଥ ମଧ୍ୟ ଚୁଜ୍ କରିବେ। ଅଲରେଡ଼ି ଏଠାରେ ଆସିଯିବ ଆପଣଙ୍କୁ କେତେ ଏଜ୍ ହେଉଛି, କେତେ ମନ୍ଥ ହେଉଛି ଏବଂ କେତେ ଡେଜ୍ ହେଉଛି, ତାହା ଅଲରେଡ଼ି ଆସିଯିବ। ୟାରି ଉପରେ ଆପଣ କ୍ଲିକ୍ କରିକି ନିଜର କାଷ୍ଟ ଯାହା ବି ଆପଣ ରହୁଛନ୍ତି, ଏଠାରେ ଦେଖୁଛନ୍ତି ଜେନେରାଲ, SC, ST, ତା ସହିତ SC, ସବୁ ଡିଟେଲ୍ସ ଆସିଯାଉଛି। ଆପଣ ଚୁଜ୍ କରିନେବେ। ଯାହା ବି ଆପଣ ରହୁଛନ୍ତି ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲିକାଣ୍ଟ କ୍ୟାଟେଗୋରୀ, ଆବେଦନକାରୀଙ୍କ ବର୍ଗ, ତାରି ଉପରେ କ୍ଲିକ୍ କରନ୍ତୁ। ହଁ, ଯେମିତିକି ଦେଖିପାରୁଛନ୍ତି, ଡିସେବୁଲ୍ ରହୁଛି, ଅନମେରିଡ୍ ରହୁଛି, ମ୍ୟାରିଡ୍, ୱିଡୋ, ଯାହା ବି ଆପଣ ଏଇ କ୍ୟାଟେଗୋରୀଠୁ ଆସୁଛନ୍ତି ତାରି ଉପରେ ଆପଣ କ୍ଲିକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ହଁ, ଏଠାରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏଣ୍ଟର କରିବେ। ଯେମିତିକି ଦେଖନ୍ତୁ, ପ୍ରଥମେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯୋଗ୍ୟତା, ତାପରେ ସ୍କୁଲ କିମ୍ବା ୟୁନିଭର୍ସିଟି ନେମ୍ ମେନସନ୍ କରିବେ, ସ୍କୁଲର ନେମ୍ ମେନସନ୍ କରିବେ। ତାପରେ ପାସିଂ ଇୟର୍, ମାନେ କେଉଁ ଇୟର୍ରେ ପାସ୍ କରିଛନ୍ତି, ସେ 10th ଏକ୍ଜାମ୍ଟା ଆପଣ ଦେଇଛନ୍ତି ତାହା ଚୁଜ୍ କରିବେ ଏବଂ ଟୋଟାଲ୍ ମାର୍କ କେତେ ଥିଲା ତାହା ମଧ୍ୟ ଆପଣ ଏଣ୍ଟର କରିବେ। ନେକ୍ସଟ ଦେଖନ୍ତୁ, ଆପଣ କେତେ ପାଇଥିଲେ ତାହା ମଧ୍ୟ ଆପଣ ମେନସନ୍ କରିବେ। ପରସେଣ୍ଟେଜ୍ ଅଲରେଡ଼ି ଆସିପାରେ, ନହେଲେ ଆପଣ ତାକୁ ଲେଖି ମଧ୍ୟ ପାରନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ଆପଣ ଯେଉଁ 10thର ଡିଟେଲ୍ସ ଦେଲେ, ଏଥିରେ 10th ସାର୍ଟିଫିକେଟ୍ଟାକୁ ମଧ୍ୟ ଆପଣ ଅପଲୋଡ଼ କରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣ ତାକୁ ଅପଲୋଡ଼ କଲା ପରେ ଆପଣ ଏବେ +2ର ଦେବେ। ତେଣୁ ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ରହୁଛି କି ଯେଉଁ ଦେଖୁଛନ୍ତି ଆଡ଼୍ ମୋର୍ ଉପରେ ଆପଣ କ୍ଲିକ୍ କରିବେ ଏବଂ ଆପଣ ଏହିପରି ସେମ୍ ଆସିବ। ତେବେ ସେଠାରେ ଆପଣ +2ର ମଧ୍ୟ ଡିଟେଲ୍ସ ଦେଇଦେବେ। ଯେମିତିକି ଦେଖନ୍ତୁ, ଏଠାରେ ଆପଣ ଆଡ଼୍ କଲା ପରେ କ୍ୱାଲିଫିକେସନ୍ ଜାଗାରେ +2 ଦେବେ। ସେହିପରି ସେମ୍ ପ୍ରୋସେସ୍ ଗୁଡ଼ାକ ରହୁଛି। +2 ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବେ। ଯଦି ଆପଣ କିଛି ମିଷ୍ଟେକ୍ ହେଇଛି, ତେବେ ଯେଉଁ ଦେଖୁଛନ୍ତି ରିମୁଭ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଏବଂ ଶେଷରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ନେମ୍ ଏଣ୍ଟର କରିବେ, ବ୍ରାଞ୍ଚ ନେମ୍ ମେନସନ୍ କରିବେ, ଆକାଉଣ୍ଟ ନମ୍ବର ମେନସନ୍ କରିବେ ଏବଂ IFSC code ମଧ୍ୟ ଆପଣ ଏଣ୍ଟର କରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ଦେଇଛି। ଏଠାରେ ଏକ୍ସପିରିଏନ୍ସ ଡିଟେଲ୍ସ ଦେଇଛି। ଯେମିତିକି ଆପଣ ପ୍ରଥମେ ଦେଖନ୍ତୁ, କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ଭାବରେ 5 ବର୍ଷ ଉର୍ଦ୍ଧ୍ୱ କାର୍ଯ୍ୟ କରିବାର ଅଭିଜ୍ଞତା ଯଦି ଆପଣଙ୍କର ରହିଛି, ଏକ୍ସପିରିଏନ୍ସ ରହିଛି, ତେବେ ତାରି ଉପରେ କ୍ଲିକ୍ କରିବେ, ନହେଲେ ତାକୁ ଛାଡ଼ିଦେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ରହିଛି, ମେନଲି ଆପଣଙ୍କର ଏକ୍ସପିରିଏନ୍ସ ଡିଟେଲ୍ସ ରହିଛି। ଯଦି ଆପଣ ରହିଛି ତେବେ ତାକୁ ଟିକ୍ ଚିହ୍ନ କରିବେ, ନହେଲେ ତାକୁ ସ୍କିପ୍ କରନ୍ତୁ, ମାନେ ଛାଡ଼ି ଦିଅନ୍ତୁ। ଏବଂ ନେକ୍ସଟ ଦେଖନ୍ତୁ, ହଁ, ଏଠାରେ ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍ ମାଗିଛି, ତେଣୁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବେ। ଜନ୍ମ ପ୍ରମାଣପତ୍ର ଅନୁସାରେ ଏଠାରେ 10th certificate upload କରିପାରିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବେ। ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି ତେବେ ଅପଲୋଡ଼ କରିବେ, ନହେଲେ ତାକୁ ଛାଡ଼ିଦେବେ। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ, ମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହିଁ ମାଗିଛି, ଯେହେତୁ ଏଠାରେ ମାଗିଛି ମଧ୍ୟ ବର୍ଗ ପ୍ରମାଣପତ୍ରରେ ଆମେ କ୍ଲିକ୍ କରିବା। ଏଠାରେ ଆପଣ କାଷ୍ଟ ସାର୍ଟିଫିକେଟ୍ ନହେଲେ ଦେଇପାରନ୍ତି, ନହେଲେ ତାକୁ ସ୍କିପ୍ କରିବେ। ଏବଂ ନେକ୍ସଟ ଦେଖନ୍ତୁ, ଏଟା ଯେଉଁ ଦେଖୁଛନ୍ତି ଆପଣ I here declare, ଏଠାରେ ଆପଣ କ୍ଲିକ୍ କରିକି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦସ୍ତଖତ ଏଠାରେ ଅପଲୋଡ଼ କରିବେ, ସିଗ୍ନେଚର୍ ଅପଲୋଡ଼ କରିବେ ଏବଂ ଏଠାରେ ଆପଣ ଡେଟ୍ଟା ମଧ୍ୟ ଚୁଜ୍ କରିନେବେ, ନହେଲେ ଅଲରେଡ଼ି ଆସିଥିବ ମଧ୍ୟ। ଏବଂ ଶେଷରେ ଦେଖନ୍ତୁ, ଯେଉଁ ସବମିଟ୍ ଅପସନ୍ଟା ଦେଖୁଛନ୍ତି, ୟାରି ଉପରେ ଆପଣ କ୍ଲିକ୍ କରିବେ। ବାସ୍, ଏତିକି ରହୁଛି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଜଣାଇଲି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି କିମ୍ବା କୌଣସି ଫ୍ୟାମିଲି ମେମ୍ବର୍ସ ଅଛନ୍ତି କିମ୍ବା ଇଣ୍ଟରେଷ୍ଟେଡ଼ ରହିବେ ଏ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ, ସେମାନଙ୍କୁ ଜଣାଇ ଦିଅନ୍ତୁ। ଜାଣି ରଖନ୍ତୁ, ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଡିଟେଲ୍ସ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।